ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଏବଂ ତହସିଲ ମଝିରେ ଚାଷୀ ଆନ୍ଦୋଳନ। ଆଞ୍ଚଳିକ କୃଷକ ସଂଗଠନ ଏବଂ ତରଭାର ଚାଷୀମାନଙ୍କ ନିଆରା ପ୍ରତିବାଦ। ଗତକାଲି ଚାଷୀମାନେ ଜିଲ୍ଲା ପ୍ରଶାସନର କୁଶପୁତ୍ତଳିକାକୁ ଖଟରେ ବୋହି ସାରା ସହର ପରିକ୍ରମା କରିବା ସହ କୁଶପୁତ୍ତଳିକାକୁ ଦାହ କରିଛନ୍ତି ତରଭା ବ୍ଲକ ଅଫିସ ସମ୍ମୁଖରେ। ସୂଚନାଯୋଗ୍ୟ, ଗତ ଗୁରୁବାର ଦିନ 24 ଫେବୃଆରୀରୁ ମଣ୍ଡିରେ ପଡ଼ିଥିବା ଧାନ ଏବଂ ଘରେ ଥିବା ଧାନକୁ ସରକାର କିଣନ୍ତୁ ବୋଲି ଦାବି ରଖିଥିଲେ ସଂଗଠନର ଚାଷୀମାନେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି କେବଳ ମଣ୍ଡିରେ ପଡ଼ିଥିବା ଧାନକୁ ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚାଷୀଙ୍କ ଘରେ ଥିବା ଧାନକୁ ନେଇ ସରକାର ବିଚାର କରିବେ ବୋଲି କହିଥିଲେ। ଯାହାକୁ ନେଇ ଗତକାଲି କୁଶପୁତ୍ତଳିକା ଦାହ କରିବା ସହ ଆଗକୁ ପ୍ରଶାସନ ଦାବି ନ ମାନିଲେ ଆନ୍ଦୋଳନ ତୀବ୍ରତର କରାଯିବ ଏବଂ କିଛି ଅସୁବିଧା ହେଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।